କିଭ୍ ଉପରେ ଜୋରଦାର ହମଲା। କିଛି ଦିନର ନୀରବତା ପରେ ପୁଣି ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରିଛି ରୁଷ। ୟୁକ୍ରେନର କିଭ୍ ସହର ଉପରେ ରୁଷ ସେନା ଉଭୟ ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ୍ ସମେତ ଡ୍ରୋନ୍ ଆକ୍ରମଣ କରିଥିବା ସୂଚନା ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ୟୁକ୍ରେନ ଉପରେ ପ୍ରାୟ 90ଟି ଡ୍ରୋନ୍ ଆକ୍ରମଣ ହୋଇଥିବା ବେଳେ ୟୁକ୍ରେନ ସେନା ଏହି ଆକ୍ରମଣକୁ ସଫଳତାର ସହିତ ମୁକାବିଲା କରିଥିବା ଜେଲେନ୍ସ୍କି କହିଛନ୍ତି। ରୁଷ ଆକ୍ରମଣ ମୁକାବିଲାରେ ସଫଳତା ପାଇଁ ନିଜ ସହଯୋଗୀ ଦେଶଗୁଡ଼ିକୁ ଧନ୍ୟବାଦ ଜଣାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଚୁକ୍ତି ମୁତାବକ ଠିକଣା ସମୟରେ ଇଣ୍ଟରସେପ୍ଟର ମିସାଇଲ୍ ସହିତ ଅନ୍ୟାନ୍ୟ ପ୍ରତିରକ୍ଷା ଉପକରଣ ଉତ୍ପାଦନ ଏବଂ ଯୋଗାଣ ହୋଇଥିବାରୁ ୟୁକ୍ରେନ ସେନାକୁ ସଫଳତା ମିଳିଥିବା କହିଛନ୍ତି ଜେଲେନ୍ସ୍କି। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ ପ୍ରତିରକ୍ଷା ବିଷୟକ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କିଭ୍ ଉପରେ ହଠାତ୍ ତେଜାନ ଭାବେ ମିସାଇଲ୍ ମାଡ଼, ଇଏ କ'ଣ ସଂକେତ ଦେଉଛି?
ଦେଖନ୍ତୁ, ପୁତିନ ଏବେ ଏଇଥିପାଇଁ କରୁଛନ୍ତି ଯେ ଟ୍ରମ୍ପ ଯେତେବେଳେ ଜିତିଛନ୍ତି, ସେ କହିଥିଲେ ଯେ ଅଳ୍ପ ଦିନ ଭିତରେ, ମାନେ ଦିନକ ଭିତରେ ମୁଁ ଯୁଦ୍ଧକୁ ବନ୍ଦ କରିବି। ପୁତିନଙ୍କର ଆଉ ଟ୍ରମ୍ପଙ୍କର ଗୋଟେ ପର୍ସନାଲ, ବ୍ୟକ୍ତିଗତ ଭାବରେ ଗୋଟେ ବନ୍ଧୁତା ଅଛି ବା ଯାହା କିଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ବନ୍ଧୁତା କହିବିନି କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଭଲ। ଆଉ ସିଏ ଯେତେବେଳେ ଆସିଛନ୍ତି, ସେତେବେଳେ ପୁତିନଙ୍କର ବିରୁଦ୍ଧରେ ଯେକୌଣସି ଲଙ୍ଗ ରେଞ୍ଜ ୱେପନ ଦେବା ବା ତାକୁ ସାହାଯ୍ୟ କରିବା, ନାଟୋକୁ ପଇସା ଦେବା, ନାଟୋର ଅସ୍ତ୍ରଶସ୍ତ୍ର ଆଧୁନିକୀକରଣ କରିବା, ଏସବୁ ଉପରେ ସେ ଆଜିକାଲି ଆଗକୁ ଆଗକୁ କଟକଣା ହେବାକୁ ଯାଉଛି। ତେଣୁକରି ଜେଲେନ୍ସ୍କି ଏଇ ସମୟରେ ହାତ ପାଅ ମାରିକିରି ଯାହାର ତାଙ୍କର ବନ୍ଧୁ ରାଷ୍ଟ୍ର, ୟୁରୋପିଆନ ରାଷ୍ଟ୍ର, ତାଙ୍କର ପଡୋଶୀ ଆଉ ବିଡେନକୁ, ଜୋ ବିଡେନଠୁ ଯାହା କିଛି ସେ ପାଇବେ ତାକୁ ଆଣି ଅସ୍ତ୍ରଶସ୍ତ୍ର ସବୁ ସେ ମାଡ଼ କରୁଛନ୍ତି ରାସିଆ ଉପରେ। ଆଉ ରାସିଆ ତାକୁ ଏଇ ସୁଯୋଗଟାକୁ ସେ ଚାହିଁ ବସିଥିଲା ଯେ କେମିତି ସେ ପୁତିନ, ଟ୍ରମ୍ପ ଯେତେବେଳେ ଆମେରିକା ରାଷ୍ଟ୍ରପତି ହେବେ, ନିଶ୍ଚିତ ଭାବେ ସେ ପୁରାପୁରି ଭାବରେ ତାର ସଂଗଠିତ ମନୋବଳ, ତାର ଅସ୍ତ୍ରଶସ୍ତ୍ର ସବୁ କିଛି ବର୍ତ୍ତମାନ ଜେଲେନ୍ସ୍କି ବା ୟୁକ୍ରେନ ବିରୁଦ୍ଧରେ ସେ ତାକୁ ଲଗେଇବ। ଆଉ ସେଇ ପରିପ୍ରେକ୍ଷୀରେ କିଭ୍ ତାଙ୍କର ରାଜଧାନୀ, ସେଇଠି ବହୁତ ଗୁଡ଼ିଏ ଡ୍ରୋନ୍ ସାହାଯ୍ୟରେ ସେ ଆକ୍ରମଣ କରିଛି। ତାର ପୁରାପୁରି ଇଷ୍ଟର୍ନ ଫ୍ରଣ୍ଟକୁ ସେ ପୁରା ନେଇଛି। କୁର୍ସ୍କକୁ ମଧ୍ୟ ସେ ସେଇଠି ମଧ୍ୟ ତାଙ୍କୁ ପରାଜୟ ସ୍ୱୀକାର କରିଛି। ପୁରା ପୂର୍ବତନ ଆଉ ଦକ୍ଷିଣ ୟୁକ୍ରେନଟାକୁ ସେ ପୁରାପୁରି ଭାବରେ ଆକ୍ରମଣ କରି ନିଜର ଅକ୍ତିଆରକୁ ନେଇସାରିଛି। ସେଇଠି ସେ ଜୟଯୁକ୍ତ ହେଇଛି।
କିନ୍ତୁ ୟା ପଛରେ ଆପଣ କିଛି ଷ୍ଟ୍ରାଟେଜି ଦେଖୁଛନ୍ତି କି ରୁଷର? କାହିଁକିନା କିଛି ଦିନର ନୀରବତା ପରେ ପୁଣି ଆମେ ଦେଖୁଛେ ଏଭଳି ଗୋଟେ କଥା, ଏଭଳି ଚିତ୍ର।
ନାଇଁ, ସେ ଷ୍ଟ୍ରାଟେଜି ଏଇଆ ଯେ ଯାହା ହଉ ଜେଲେନ୍ସ୍କି ସରେଣ୍ଡର କରୁ, ସେ ଶାନ୍ତିର ପ୍ରସ୍ତାବକୁ ଗ୍ରହଣ କରୁ ବା ସେ ସରେଣ୍ଡର କରୁ। ଶାନ୍ତି ପ୍ରସ୍ତାବ ଭାରତ ୟୁକ୍ରେନ ସହିତ କଥା ହେଇଛି, ରାସିଆ ସହିତ କଥା ହେଇଛି। ବର୍ତ୍ତମାନ ଯଦିଓ ପରୋକ୍ଷରେ କହୁଛନ୍ତି, ତାକୁ କନଫର୍ମ କରୁନାହାନ୍ତି ଯେ ଜେଲେନ୍ସ୍କି, ସରି, ପୁଟିନ ଆଉ ଇଏ ଆମର ଟ୍ରମ୍ପଙ୍କ ଭିତରେ କିଛି ନା କିଛି ବୁଝାମଣା ହେଇଛି, କିଛି ନା କିଛି ବାର୍ତ୍ତାଳାପ ହେଇଛି। ତାଙ୍କର ରାଜଦୂତଙ୍କ ମାଧ୍ୟମରେ ହଉ, ତାଙ୍କର ଯୋଉ ମଧ୍ୟସ୍ଥିଙ୍କ ମାଧ୍ୟମରେ ହଉ କି ଡାଇରେକ୍ଟ ହଉ, କିଛି ନା କିଛି ଗୋଟେ ବୁଝାମଣା ହେଇଛି। ସେଇଥିପାଇଁ ସେ ବୋଧେ ରାସିଆ ବର୍ତ୍ତମାନ ପୁରାପୁରି ତାର ଫୋର୍ସ କନସେନ୍ଟ୍ରେଟ କରୁଛି, ଯେମିତି ହେଲେ ତାର ମେରୁଦଣ୍ଡ ଭାଙ୍ଗିବାକୁ ପଡିବ, ଏ ଜେଲେନ୍ସ୍କିକୁ ବାହାର କରିବାକୁ ପଡିବ। ନିଶ୍ଚିତ ଭାବେ ତା ରିଜାଇନ ଚେଞ୍ଜ ହବ, କଦାପି ରଷିଆ ଗ୍ରହଣ କରିବନି। ଯଦି ଜେଲେନ୍ସ୍କି ସେଠିକାର ରାଷ୍ଟ୍ରପତି ରହିବେ, କୌଣସି ଶାନ୍ତି ପ୍ରସ୍ତାବ ରାସିଆ ଗ୍ରହଣ କରିବନି। ରିଜିମ୍ ତ ଚେଞ୍ଜ ହବ, ଶାସନ ତନ୍ତ୍ର ନିଶ୍ଚିତ ଭାବେ ୟୁକ୍ରେନର ଚେଞ୍ଜ ହବ। ଆଉ ସେ ତାର ଯେତେ ଏରିଆକୁ ସେ କବ୍ଜା ରଖିଛି, ସେ ସେଟାକୁ ବଫର ଜୋନ୍ ପାଇଁ ରାଜି ହବ କି ତାର ଅକ୍ତିଆରରେ ରଖିବ? କାହିଁକି ସବୁ ରାଜ୍ୟ ଦିନେ ନା ଦିନେ ତାର ହିଁ ଥିଲା, ୟୁନାଇଟେଡ ରାସିଆର ଥିଲା। ତେଣୁ ଆଜି ସେ ଛାଡିବ କି ରଖିବ? କିନ୍ତୁ ବଫର ଜୋନ୍ କରି ଟ୍ରମ୍ପ କହୁଥିଲେ ଯେ ବଫର ଜୋନ୍ 1300 କିଲୋମିଟରକୁ ବଫର ଜୋନ୍ କରିବା, ଆଉ 20 ବର୍ଷ ଯାଏ ସିଏ ଆଉ ନାଟୋର ମେମ୍ବର ତାକୁ ଆମେ ଦେବୁ ନାହିଁ, ଏସବୁ କହୁଥିଲେ। ତେଣୁକରି ସେଇ ଅନୁସାରେ ବର୍ତ୍ତମାନ ରାସିଆ ପୁରାପୁରି କନସେନ୍ଟ୍ରେଟ କରୁଛି, ତାକୁ ଯେନେ କେନେ ତାକୁ ସରେଣ୍ଡର କରିବାକୁ ବାଧ୍ୟ।
ବିଲକୁଲ, ସରେଣ୍ଡର କରିବା ପାଇଁ ୟୁକ୍ରେନକୁ ଇଏ ଗୋଟେ କଥା କୁହାଯାଇପାରେ, ଏଭଳି ଗୋଟେ ହମଲା, ଜୋରଦାର ହମଲା କୁହାଯାଇପାରେ। କିନ୍ତୁ ଆଗକୁ କିଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି ଯୁଦ୍ଧକୁ ନେଇକି, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଅନେକ। ଯୋଡ଼ି ହୋଇଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।